ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ନଜର ପକାମା ଗୁଟେ ବଡ଼ ଖବର ଉପରେ। ବ୍ରିଜ ଉପରୁ ତଲକେ ପଡ଼ିଗଲା ଅଟୋ, ଚାଲିଗଲା ଜୀବନ। ଏନ୍ତା ଗୁଟେ ଦୁଃଖର ଘଟଣା ଆଜ ଘଟି ଯାଇଛି। ବ୍ରିଜ ଉପରୁ ତଲକେ ପଡ଼ିଗଲା ଅଟୋ। ଆପଣମାନେ ଦେଖିପାରୁଥିବେ ସିଧା ତାର ଦୃଶ୍ୟ, ଅଟୋଟା ତଲକେ ପଡ଼ିଯାଇଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାର ବିଜେପୁର ବରଗଡ଼ ରାସ୍ତାର ସନ୍ନାପାଲି ବ୍ରିଜରେ ଏ ଘଟଣାଟା ଘଟିଛି। ଗଲା ରାତିର 12:30 ବଜେ ଏ ଘଟଣା ଘଟିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ବିଜେପୁରନୁ ବରଗଡ଼ ବ୍ଲକ ରୋହନିଆ ଗାଁକେ ବରାତି ସାରିକରି ଫେରୁଥିବାର ସମୟକେ ସନ୍ନାପାଲି ବ୍ରିଜରେ ଭାରସାମ୍ୟ ହରେଇକରି ଅଟୋଟା ବ୍ରିଜ ଉପରୁ ତଲକେ ପଡ଼ିଯାଇଥିଲା। ଅଟୋରେ 7 ଜଣ ବସିଥିବାର ଜଣାପଡ଼ିଛି। ସେ ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ବାକି 5 ଜଣ ଗୁରୁତର ଅବସ୍ଥାନେ ବୁର୍ଲା ଭୀମସାର ହସ୍ପିଟାଲରେ ଭର୍ତ୍ତି ହେଇଥିବାର ଜଣାପଡ଼ିଛି। ଗଲା ରାତି 12:30 ବଜେ ଇ ଖବର ପାଇଲା ପରେ ବିଜେପୁର ଥାନାର ସବ୍ ଇନ୍ସପେକ୍ଟର ସୁନୀତ ଦରା ଘଟଣା ଜାଗାକେ ପହଞ୍ଚିକରି ଆମ୍ବୁଲାନ୍ସରେ ସମକୁ ବରଗଡ଼ ହସ୍ପିଟାଲକେ ପଠାଇଥିଲେ। ଆର୍ ଇ ଘଟଣା ତଦନ୍ତ ବି ସେ ନିଜେ କରୁଥିବାର ଜଣାପଡ଼ିଛେ। ଯାହା ଜଣାପଡ଼ିଛେ, ବରାତିନୁ ଫିରଲା ବେଲକେ ଅଟୋ ଡ୍ରାଇଭର ଗାଡ଼ିକେ କଣ୍ଟ୍ରୋଲ କରି ନା ପାରଲେ ଆର୍ ବ୍ରିଜ ତଲକେ ଗାଡ଼ି ପଡ଼ିଗଲା। ରୋହନିଆ ଗାଁର ଯଦୁମଣି ମିରିକ ଆର୍ ଘନଶ୍ୟାମ ମେହେରଙ୍କର ମୃତ୍ୟୁ ହେଇଥିବାର ଜଣାପଡ଼ିଛି। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।